ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଆଜି ଭେଜିଟେବୁଲ୍ ଉପମା ବନେଇ ଦେଇଥିଲି। ତାପରେ ଗରମା ଗରମ ନେଇ ବାପାଙ୍କୁ ଦେଇ ଦେଇଥିଲି। ବାପାଙ୍କ ପାଇଁ ହିଁ ଉପମା କରିଥିଲି, କାରଣ ଆମେ ସବୁ ପଖାଳ ଖାଇବୁ। କାରଣ ଆଜି ଲାଷ୍ଟ ଆଇଁଷ ଆଉ ଖିଆ ହେବନି, କାର୍ତ୍ତିକ ମାସ ହେଇଯିବ। କାର୍ତ୍ତିକ ମାସରେ ଆମେ ଆଇଁଷ ଖାଉନା, ସେଥିପାଇଁ ମାଛ ଭାଜିକି ପଖାଳ ଏଇଠି ନେଇଯାଇଥିଲି। ଏଇଠି ଡୁଙ୍ଗୁଲୁ ତାଙ୍କର ଶୁଖୁଆ ଦଳିଛନ୍ତି। ମୁଁ ଶୁଖୁଆ ଖାଇବିନି, ସେଥିପାଇଁ ମାଛ ହେରିକା ମୁଁ ନେଇ ଆସିଛି ଖାଇବି ବୋଲି। ଖାଇସାରି ଯାଇକି ରୋଷେଇ କରିଦେଇଥିଲି। ତରକାରୀ ହେରିକା ହେଇଗଲା ପରେ ବାପାଙ୍କୁ ଲଞ୍ଚ ଦେଇ ଦେଇଥିଲି ଖାଇବା ପାଇଁ। ତାପରେ ଆମେ ଡୁଙ୍ଗୁଲର ମୋର ଯାଇଥିଲୁ ଖାଇବା ପାଇଁ, ଏଇଠି ବାଢ଼ିକି ନେଇଯାଇଥିଲୁ। ଖାଇ ଦେଇକି ସନ୍ଧ୍ୟାବେଳେ ଡୁଙ୍ଗୁଲୁ କହିଲେ ଟିକେ ପକୋଡ଼ା କରିବା, କାରଣ ଆଉ ମାସେ ତ ଖାଇବାନି। ତ ଏଇଠି ଆଜି ପକୋଡ଼ାର ଜିମ୍ମେଦାର ସବୁ ଭାଇମାନେ ନେଇଥିଲେ, ସେମାନେ କରିବେ ମାନେ ମୋ ଦେଢ଼ଶୁରମାନେ, ସେମାନେ କରିବେ ବୋଲି ନେଇଥିଲେ। ତ ଏଇଠି ମସଲା ମସଲି ଗୋଳାଗୋଳି କରିକି ରେଡ଼ି କରିଦେଲେ। ତାପରେ ଏଇଠି ଚୁଲିରେ ଆଜି ଛଣା ହେବ। ତ ଏଇଠି ପକୋଡ଼ା ଛଣା, କ୍ରିସ୍ପି ପକୋଡ଼ା ପ୍ରୋସେସିଂ ଚାଲିଲା। ଦେଖନ୍ତୁ କେତେ ୟମି ଦେଖାହେଉଛି। ତାପରେ ଆମେ ନେଇ ଆସିଲୁ, ବାଣ୍ଟିକି ସମସ୍ତେ ଖାଇଦେଲୁ। ଆପଣମାନେ ଦେଖିଲେ ଆମ ଦିନଟି କେମିତି କଟିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ରହିଲି, ଜୟ ଜଗନ୍ନାଥ।